କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ସରକାର। ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ, ସୁଇମିଂ ପୁଲ, ଜିମ୍, ସିନେମା hall ମଧ୍ୟ ବନ୍ଦ। ଧାର୍ମିକ ଉତ୍ସବ, ସାମାଜିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ଲାଗିଲା କଟକଣା। ବିଧାନସଭାରୁ ସଚେତନତାର ବାର୍ତ୍ତା ଦେଇ ହାତ ଧୋଇଲେ ମୁଖ୍ୟମନ୍ତ୍ରୀ ଓ ବିଧାୟକ। ଆଇପିଏଲ୍ ଉପରେ ଲାଗିଲା କରୋନା ଗ୍ରହଣ। ମାର୍ଚ୍ଚ 29ରୁ ଆରମ୍ଭ ହେବ ନାହିଁ କ୍ରିକେଟ ମହାକୁମ୍ଭ। ଏପ୍ରିଲ 15 ଯାଏଁ ଘୁଞ୍ଚିଲା ତାରିଖ। ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ମ୍ୟାଚ୍ ବାତିଲ। ଖେଳାଳି ଦର୍ଶକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିସିସିଆଇର ନିଷ୍ପତ୍ତି। ଜଗା ଟଙ୍କା ଫେରାଇ ଆଣିବା ପାଇଁ ଗଠନ ହେଲା 12 ଜଣିଆ କମିଟି। ଶ୍ରୀମନ୍ଦିର ଟଙ୍କା ସୁରକ୍ଷା ନେଇ କେନ୍ଦ୍ର ସରକାର ଆରବିଆଇକୁ ଦେବ ସ୍ମାରକପତ୍ର। ଏପଟେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। କରୋନା ସଚେତନତା ଆଳରେ ଗୃହକୁ ଜାଣିଶୁଣି ବନ୍ଦ ରଖିଲେ ସରକାର, ବିଜେଡି ରଖିଲା ଜବାବ। ଅଭିବାଦନ ମାଧ୍ୟମରେ ସାଜିଛି ନମସ୍କାର। ଭୂତାଣୁ ଭୟରେ ସାରା ବିଶ୍ୱ ଆପଣାଇଲା ଭାରତୀୟ ପରମ୍ପରାର ମାଧ୍ୟମ। ଆମେରିକା ରାଷ୍ଟ୍ରପତିଠୁ ଆରମ୍ଭ କରି ଫ୍ରାନ୍ସ ରାଷ୍ଟ୍ରପତି ଯାଏଁ ହାତ ମିଳାଇବା ବଦଳରେ କଲେ ନମସ୍କାର। ଦେବାଳିଆ ସ୍ଥିତିରେ ଥିବା ୟେସ୍ ବ୍ୟାଙ୍କ ପାଇଁ ବଡ଼ ଆଶ୍ୱସ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଲେ, ବ୍ୟାଙ୍କର ହେବ ପୁନର୍ଗଠନ। ନୂଆ ବିଜ୍ଞପ୍ତିର 3 ଦିନ ପରେ ଉଠିବ କଟକଣା। ନୂଆ ବୋର୍ଡରେ ରହିବେ ଏସ୍ବିଆଇର ଦୁଇ ନିର୍ଦ୍ଦେଶକ। ଚର୍ଚ୍ଚାରେ ବିଧାୟକଙ୍କର ଧାନ ବିକ୍ରି। ମଣ୍ଡିରେ 500 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି ଜୟପୁରର ବିଧାୟକ। ସନ୍ଦେହ ଘେରରେ ତାରାପ୍ରସାଦ ବାହିନୀପତି। ଧାନ ବିକ୍ରିର ସତ ଖୋଜୁଛି କୋରାପୁଟ ଜିଲ୍ଲା ପ୍ରଶାସନ। ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା 81 ପହଞ୍ଚିଥିବା ବେଳେ ଆଜି ଓଡ଼ିଶା ସରକାର ହଠାତ୍ କରୋନା ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ଭୂତାଣୁଜନିତ ରୋଗର ମୁକାବିଲା ପାଇଁ ସରକାର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍କୁଲ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ପୂର୍ବ ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯିବ। ସେହିପରି cinema hall, gym, swimming pool ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ବହୁ ଲୋକ ଏକାଠି ହେଉଥିବା ଧାର୍ମିକ ଉତ୍ସବ, ବାହାଘର ଭୋଜି, ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି। ଆଜି ସକାଳେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ, ବିଶ୍ୱରେ ଏମିତି କମ୍ ସମୟ ଆସେ ଯେତେବେଳେ ସାରା ମାନବ ଜାତି ଏମିତି ବିପଦର ସାମ୍ନା କରେ, ଯାହାକୁ ସେ ଠିକ୍ ସେ ବୁଝିନଥାଏ। ଏହାପରେ କ୍ୟାବିନେଟ୍ର ନିଷ୍ପତ୍ତି ଶୁଣାଇ ନବୀନ କହିଥିଲେ, ବାହାରେ କେହି ପାନଛେପ ପକାନ୍ତୁ ନାହିଁ। ଏହା ସହିତ ମହାମାରୀ ରୋଗ ଆଇନ 1897 ବଳରେ ରାଜ୍ୟ ସରକାର ଅଧିକାରୀମାନଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ ପାଇଁ ଅଧିକୃତ କରିଛନ୍ତି।
କରୋନାକୁ ନେଇ ସାରା ବିଶ୍ୱରେ ଚିନ୍ତା ବଢୁଥିବା ବେଳେ ଅପେକ୍ଷାକୃତ ଭାବେ କମ୍ ପ୍ରଭାବିତ ଓଡ଼ିଶା ଆଜି ହଠାତ୍ ବଡ଼ ପଦକ୍ଷେପ ନେଇଛି। ସକାଳେ କ୍ୟାବିନେଟ୍ ବୈଠକ ଡକାଇ କରୋନା ମୁକାବିଲା ପାଇଁ ବ୍ଲୁପ୍ରିଣ୍ଟ ତିଆରି କରିଛନ୍ତି ରାଜ୍ୟ ସରକାର।
କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଏହାକୁ ମହାମାରୀ ଘୋଷଣା କରିବା ପରେ ଆଜି ରାଜ୍ୟ ସରକାର କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ସ୍କୁଲ କଲେଜ ଛୁଟି କରିବା ସହ ଜନସାଧାରଣ ଏକତ୍ରିତ ହେଉଥିବା ସମସ୍ତ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି।
କ୍ୟାବିନେଟ୍ ବୈଠକ ପରେ ବିଧାନସଭାକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 45 ଦିନ ହେଲା କରୋନା ଭାଇରସ ଭୟ ବିଶ୍ୱକୁ ଗୁରୁତର ଭାବେ ପ୍ରଭାବିତ କଲାଣି। କୌଣସି ଉପଚାର ଓ ଔଷଧ ନଥିବାରୁ କେବଳ ସଚେତନତା ହିଁ ଆମକୁ ରକ୍ଷା କରିପାରିବ ଏବଂ ସାମାଜିକ ଦୂରତା ହିଁ ଏକମାତ୍ର ପ୍ରଭାବୀ ଉପାୟ ହୋଇଥିବାରୁ ଏଥିପାଇଁ ଅନେକ ପଦକ୍ଷେପ ଘୋଷଣା କରାଯାଇଛି। ମାର୍ଚ୍ଚ 31 ତାରିଖ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଛି। ତେବେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ପାଇଁ ଅନୁମତି ଦିଆଯାଇଛି। କୌଣସି ଧାର୍ମିକ ଉତ୍ସବରେ ଏକାଠି ହେବା ଉପରେ ରୋକ ଲଗାଯାଇଛି। ଏହି ସମୟରେ ବିବାହ ଭୋଜି ନ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଉପରେ ଲାଗିଛି କଟକଣା। ଅନାବଶ୍ୟକ ସରକାରୀ ବୈଠକକୁ ବାତିଲ କରିଦିଆଯାଇଛି। ସେମିନାର, ୱାର୍କସପ୍, କନଫରେନ୍ସ ଉପରେ କଟକଣା ଲଗାଯାଇଛି। ମାର୍ଚ୍ଚ 31 ଯାଏଁ ରାଜ୍ୟରେ ସମସ୍ତ ସିନେମା ହଲ୍ ବନ୍ଦ ରହିବ। ସବୁ ସ୍ଥାନରେ ସୁଇମିଂ ପୁଲ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ଜିମ୍ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା, ଯେ କରୋନାର ଯେଉଁ ଆହ୍ୱାନ ଆସିଛି ଏବଂ which is a unprecedented thing ଏଭଳିଆ, ଏବଂ ତାକୁ ଆମର ଆକ୍ଟ ଅନୁସାରେ ଯେଉଁ ଡିଜାଷ୍ଟରର ତାକୁ ଆଜି କ୍ୟାବିନେଟ୍ରେ ମଧ୍ୟ ବସି ଆଲୋଚନା କରିବା କଥା, ଆସେମ୍ବଲିରେ ଘୋଷଣା କଲେ ଏବଂ ସେଥିପାଇଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯେଉଁ ବ୍ୟବସ୍ଥା ନେବା କଥା ଏବଂ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ବନ୍ଦ ଯେଉଁଟା ରହିବ ଘୋଷଣା କଲେ, କେବଳ ପରୀକ୍ଷାକୁ ଛାଡ଼ିକିରି, ଏବଂ ବାକି ଯେଉଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏକୁ ପାନାଡେମିକ୍ ବୋଲି ଗଲା ଦିନ ହେବ ଘୋଷଣା କରିଛି, ତେଣୁ ସେ ବିଷୟ ଉଲ୍ଲେଖ କରିଥିଲେ।
କରୋନାକୁ ଦୃଷ୍ଟିରେ ରଖି ବିଧାନସଭାକୁ ଆସନ୍ତା 29 ତାରିଖ ଯାଏଁ ମୁଲତବୀ ଘୋଷଣା କରାଯାଇଛି। ବିଜେପି ସଦସ୍ୟଙ୍କ ହୋହଲ୍ଲା ଓ ନାରାବାଜି ମଧ୍ୟରେ ଗୃହ ମୁଲତବୀ ହୋଇଛି। ଆଉ ସମସ୍ତ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ରେ ପାରିତ ହେବ। ସେପଟେ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ବନ୍ଦ କରାଯାଇଛି। ଜିଲ୍ଲାସ୍ତରରେ ଥିବା ସମସ୍ତ ଅଭିଯୋଗ ପ୍ରକୋଷ୍ଠ ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ। ତେଣୁ ଲୋକମାନେ ଅନଲାଇନରେ ସେମାନଙ୍କ ଅଭିଯୋଗ ପଠାଇବାକୁ କୁହାଯାଇଛି। ରାଜ୍ୟବାସୀଙ୍କୁ ସର୍ବସାଧାରଣ ସ୍ଥାନରେ ପାନଛେପ ନ ପକାଇବାକୁ ବ୍ୟକ୍ତିଗତ ଭାବେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତିକୁ କିଛି ଏଭଳି ଢଙ୍ଗରେ ବ୍ୟାଖ୍ୟା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମକୁ ଶାନ୍ତ ରହିବାକୁ ପଡ଼ିବ, କିନ୍ତୁ ସନ୍ତୁଷ୍ଟ ନୁହେଁ। ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, କିନ୍ତୁ ଭୟଭୀତ ନୁହେଁ। ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁସାରେ ଏହାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19କୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରିବା ସହ ସଂକ୍ରମଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲା। ତେଣୁ ସରକାରୀ ଅଧିକାରୀମାନଙ୍କୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଅଧିକୃତ କରାଯାଇଛି। ମହାମାରୀ ରୋଗ ଆଇନ 1897 ବଳରେ ଅଧିକାରୀମାନେ ସେମାନଙ୍କ କ୍ଷମତାର ଉପଯୋଗ କରିବେ। କରୋନା ଭୂତାଣୁର ମୁକାବିଲା ପାଇଁ କ୍ଷମତାପ୍ରାପ୍ତ ମନ୍ତ୍ରୀଗୋଷ୍ଠୀ ଗଠନ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବମାନଙ୍କ କମିଟି ଗଠନ କରାଯାଇଛି। ରୋଗ ବ୍ୟାପିବାର ସମ୍ଭାବନା ଥିବାରୁ ସଚିବସ୍ତରୀୟ ଟିମ୍ ଏହାକୁ ନିରୀକ୍ଷଣ କରିବ। ସଂକ୍ରମଣକୁ ରୋକିବା ଓ ମୁକାବିଲା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବ। କୋଭିଡ-19 ଓଡ଼ିଶା ରେଗୁଲେସନ 2020କୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। କରୋନା ପାଇଁ 200 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ବିନୟ ଓ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ଏ ସମ୍ପର୍କରେ ବିଧାୟକଙ୍କୁ ସଚେତନ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ସମ୍ମିଳନୀ କକ୍ଷରେ ସଚେତନତା ନେଇ ଆଲୋଚନା କରିବା ପରେ କିପରି ସାବୁନରେ ହାତକୁ ସଫା ରଖାଯିବ ଏନେଇ ଡେମୋ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଧାନସଭାର ଅଧିକାରୀ ଓ ବିଧାୟକ। କରୋନା ପାଇଁ ନିର୍ଦ୍ଦିଷ୍ଟ ମେଡିସିନ ନଥିବାରୁ ସତର୍କତାକୁ ଗୁରୁତ୍ୱ ଦିଆଯାଇଛି। ସମସ୍ତ ନେତାଙ୍କୁ ହାତ ସଫା ରଖିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାତକୁ ବାରମ୍ବାର ଭଲ ଭାବରେ ଧୋଇବା, କାର୍ଯ୍ୟାଳୟରେ ଟେବୁଲ, ଅନ୍ୟ ସାମଗ୍ରୀ ଭଲ ଭାବରେ ସଫା କରିବା ପାଇଁ କୁହାଯାଇଛି। ବିଧାୟକ ନିଜେ ସଚେତନ ହେବେ, ଅନ୍ୟଙ୍କୁ ସଚେତନ କରାଇବା ପାଇଁ ମଧ୍ୟ କୁହାଯାଇଛି। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ସଚେତନ କରାଇବା ପାଇଁ ବିଧାୟକମାନଙ୍କୁ ପରାମର୍ଶ ଦିଆଯାଇଛି। ମାରାତ୍ମକ କରୋନା ଭୂତାଣୁରୁ କିପରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖାଯିବ ଏନେଇ ଆରମ୍ଭ ହୋଇଛି ଅଭିଯାନ। କରୋନା ପାଇଁ ବିଧାନସଭା ବନ୍ଦ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନଥିଲା ବିଜେପି। ବିରୋଧୀ ଦଳ ନେତା ପ୍ରଶ୍ନ କରିଥିଲେ, ସଂସଦ ଅନ୍ୟ ରାଜ୍ୟରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଓଡ଼ିଶାରେ କାହିଁକି ବନ୍ଦ କରାଯିବ? ୟେସ୍ ବ୍ୟାଙ୍କ ଏବଂ ଜଗା ଟଙ୍କା ପ୍ରସଙ୍ଗରେ ନଜର ହଟାଇବା ପାଇଁ ସରକାର ଏଭଳି ବାଟ ବାହାର କରିଛନ୍ତି ବୋଲି ଅଭିଯୋଗ କରିଥିଲେ।
ଗୋଟିଏ ପଟେ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରି ସ୍କୁଲ, କଲେଜ ସମେତ ବହୁ ଲୋକ ଏକାଠି ହେଉଥିବା ସମସ୍ତ ସରକାରୀ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଥିଲେ ସରକାର। ଅନ୍ୟପଟେ ବିଧାନସଭାକୁ ମଧ୍ୟ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ମୁଲତବୀ ରଖିବାକୁ ପ୍ରସ୍ତାବ ଆଣିଥିଲେ। କିନ୍ତୁ ବିରୋଧୀ ବିଜେପି ଏହାକୁ ସନ୍ଦେହ ଦୃଷ୍ଟିରେ ଦେଖିଥିଲା। ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ରଖିବା ପ୍ରସଙ୍ଗରୁ ବର୍ତ୍ତିବା ପାଇଁ ସରକାର ଏଭଳି ବାଟ ବାହାର କରିଛନ୍ତି ବୋଲି ଅଭିଯୋଗ ଆଣିଛି ଦଳ।
ଜଗନ୍ନାଥଙ୍କର ପଇସା ୟେସ୍ ବ୍ୟାଙ୍କରେ ରଖା ହେଇନାହିଁ, ଓଏମ୍ସିର ପଇସା ରଖାହେଇଛି, ଇଡକୋର ପଇସା ଅଲଗା ବ୍ୟାଙ୍କମାନଙ୍କରେ ରଖାହେଇଛି। ଏସବୁ ଆଲୋଚନା ହେଲେ ସରକାରର ଚରିତ୍ର ପଦାକୁ ଆସିଯିବ, ମୁଖା ଖୋଲିଯିବ। ଏ ଭୟରେ ସରକାର ଆଜି ହାଉସଟାକୁ ବନ୍ଦ କରିଛନ୍ତି ଏବଂ 31 ତାରିଖ ଯାଏ ଏଇଟା ମୁଲତବୀ ରଖାଗଲା।
ବ୍ୟାଙ୍କରେ ଡିପୋଜିଟ୍ ହେଇଥିବା ଟଙ୍କା ମହାପ୍ରଭୁ ଜଗନ୍ନାଥଙ୍କର, ତାହା କେଉଁ ପରିପ୍ରେକ୍ଷୀରେ, କାହା ଆଦେଶରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ୟେସ୍ ବ୍ୟାଙ୍କ ଏକ ବେସରକାରୀ ବ୍ୟାଙ୍କକୁ ଏ ଟଙ୍କାକୁ ଟ୍ରାନ୍ସଫର କେମିତି କରାଗଲା, କାହିଁକି କରାଗଲା, କେବେ କରାଗଲା ଏବଂ କିଏ ସେଥିରେ ସମ୍ପୃକ୍ତ ଅଛନ୍ତି?
ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କର ଯୁକ୍ତି ଥିଲା, ସଂସଦରେ ଅଧିବେଶନ ଚାଲିଛି, ଅନ୍ୟ ରାଜ୍ୟର ବିଧାନସଭା ମଧ୍ୟ ଚାଲିଛି, କାହିଁକି ହଠାତ୍ ଓଡ଼ିଶାର ବିଧାନସଭାର ଅଧିବେଶନକୁ ବନ୍ଦ କରିଦିଆଲା? ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଡିପୋଜିଟ୍ ପ୍ରସଙ୍ଗ ହେଉ ବା ଅନ୍ୟାନ୍ୟ ପ୍ରସଙ୍ଗକୁ ହଟାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଗଲା ବୋଲି ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ।
ବିଧାନସଭା ମୁଲତବୀ ପ୍ରସ୍ତାବକୁ ବିଜେପି ବିରୋଧ କରିଥିବା ବେଳେ କଂଗ୍ରେସ ସଦସ୍ୟମାନେ ପ୍ରସ୍ତାବକୁ ସ୍ୱାଗତ କରିଥିଲେ। ସେମାନଙ୍କ ଯୁକ୍ତି ଥିଲା, କରୋନା ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିବା ପୂର୍ବରୁ ଏଭଳି ପଦକ୍ଷେପ ନିଆଯିବା ଦରକାର।
ଏ ଏମିତି option, you can't weigh it in a golden scale. ଅତଏବ ଯେଉଁ ରିସ୍କ ଆଦୌ ନେବା କଥା ନୁହେଁ, ସେ ଅନୁସାରେ କାର୍ଯ୍ୟ କରିବା କଥା।
ଗୋଟେ ବିଶ୍ୱର ଯେତେବେଳେ ଏଭଳି ଏକ ଜରୁରୀ ଅବସ୍ଥା ସୃଷ୍ଟି ହେଇଛି, ସେତେବେଳେ କରାହେଇଛି। ମୁଁ ଭାବୁଛି ଏଥିରେ କୌଣସି ଅନିୟମିତତା ନାହିଁ, କେହି ତାକୁ ଉଦ୍ଦେଶ୍ୟମୂଳରେ କରିନାହାନ୍ତି। ଏ ବାସ୍ତବରେ ସମସ୍ତଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଅନ୍ୟମାନେ ଗ୍ରହଣ କରିବେ ଯେ ସେଇ ଆଗୁଆ ପଦକ୍ଷେପ, prevention is better than cure.
BJP ସଦସ୍ୟଙ୍କ ହୋହାଲ୍ଲା ଓ ନାରାବାଜି ମଧ୍ୟରେ 29 ତାରିଖ ଯାଏଁ ଗୃହକୁ ମୁଲତବୀ ରଖାଯାଇଛି ଏବଂ ସମସ୍ତ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ରେ ପାରିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘରୋଇ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କର ଟଙ୍କା ଜମା ଥିବାବେଳେ ଏହାକୁ ଫେରିବା ପାଇଁ ଗୃହ କମିଟି ଗଠନ କରିଛନ୍ତି ସରକାର। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠିତ ହୋଇଛି। ଏହି କମିଟିରେ ସବୁ ଦଳର ସଦସ୍ୟ ରହିଛନ୍ତି। କେମିତି ଜଗନ୍ନାଥଙ୍କର ଟଙ୍କା ୟେସ୍ ବ୍ୟାଙ୍କରୁ ଫେରିବ, ସେ ନେଇ ଏହି କମିଟି ଉଦ୍ୟମ କରିବ। ଏନେଇ କେନ୍ଦ୍ର ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କୁ କମିଟି ସ୍ମାରକପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, କିଏ ଦେବାଳିଆ ହୋଇଯାଇଥିବା ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ଏହା ପଛରେ କୌଣସି କାରବାର ହୋଇଛି କି, ସେ ନେଇ ତଦନ୍ତ ହେବ ନାହିଁ। କେବଳ ଏହି କମିଟି ସ୍ମାରକପତ୍ର ଦେବ। ବାଚସ୍ପତି ଏହି କମିଟିର ଅଧ୍ୟକ୍ଷ ଥିବାବେଳେ ସବୁ ଦଳର ବିଧାୟକମାନେ କମିଟିର ସଦସ୍ୟ ଅଛନ୍ତି। କରୋନା ପାଇଁ ଘୁଞ୍ଚିଲା ଆଇପିଏଲ୍ 2020ର ତାରିଖ। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ 15 ପର୍ଯ୍ୟନ୍ତ ମ୍ୟାଚ୍ ସ୍ଥଗିତ ରଖିବା ପାଇଁ ଘୋଷଣା କରାଯାଇଛି। ଖେଳାଳି, ଦର୍ଶକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆସନ୍ତା 29 ତାରିଖରୁ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବାକୁ ଥିବାବେଳେ ଏଥିରେ ହଜାର ହଜାର ଦର୍ଶକ ଏକାଠି ହୋଇ ମ୍ୟାଚ୍ ଦେଖିବେ। ତେଣୁ ଏହାକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ସେହିପରି ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ମ୍ୟାଚ୍କୁ ମଧ୍ୟ ବାତିଲ କରାଯାଇଛି।
କରୋନା ଭୟରେ ଘୁଞ୍ଚିଲା କ୍ରିକେଟ ମ୍ୟାଚ୍। ଏପ୍ରିଲ 15 ଯାଏଁ ଆଇପିଏଲ୍ ମ୍ୟାଚ୍ ସ୍ଥଗିତ। ମହାମାରୀ କରୋନାର ଭୟାବହତାକୁ ଦେଖି ଭିସା କଟକଣା ଲଗାଇଥିଲେ କେନ୍ଦ୍ର ସରକାର। ଏହାର ପ୍ରଭାବ ବହୁଚର୍ଚ୍ଚିତ ଫଟାଫଟ କ୍ରିକେଟର ମହାମୁକାବିଲା ଆଇପିଏଲ୍ ଉପରେ ପଡ଼ିବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ଶେଷରେ ତାହା ହିଁ ହୋଇଛି। ବିସିସିଆଇ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆଇପିଏଲ୍ର 13ତମ ସଂସ୍କରଣର ସୂଚୀରେ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଏହା ଆଗାମୀ ମାର୍ଚ୍ଚ 29 ପରିବର୍ତ୍ତେ ଏପ୍ରିଲ 15ରୁ ଆରମ୍ଭ ହେବ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19କୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରିବା ପରେ ଭାରତ ସରକାର ଏକ ମାସ ପାଇଁ ଭିସା ଉପରେ କଟକଣା ଲଗାଇଥିଲେ। ଆଉ ଏହାପରେ ଆଇପିଏଲ୍ରେ ବିଦେଶୀ ଖେଳାଳିଙ୍କ ଉପସ୍ଥିତି ନେଇ ଆଶଙ୍କା ଦେଖାଦେଇଥିଲା। ତେବେ ଏପ୍ରିଲ 15 ତାରିଖରେ ଏହି କଟକଣା ଶେଷ ହେଉଥିବାରୁ ଆଇପିଏଲ୍କୁ ଘୁଞ୍ଚା ଯାଇଥାଇପାରେ ବୋଲି ଅନୁମାନ କରାଯାଉଛି।
इस मुतल्लिक मीटिंग हुई आईपीएल को लेकर। बीसीसीआई प्रेसिडेंट सौरव गांगुली, जय और सेक्रेटरी जय शाह, इन सब ने विचार विमर्श करके तय किया है कि अब इसको 15 अप्रैल तक के लिए अभी स्थगित किया जाता है और 15 अप्रैल के बाद जो है उस समय तब तक सिचुएशन देख के और तब आईपीएल कराएंगे।
ଶନିବାର ଆଇପିଏଲ୍ ପରିଚାଳନା କମିଟିର ବୈଠକ ବସିବା ପୂର୍ବରୁ ମୁମ୍ବାଇ ମୁଖ୍ୟାଳୟରେ ବିସିସିଆଇର ପଦାଧିକାରୀଙ୍କ ବୈଠକ ବସିଥିଲା। ସଭାପତି ସୌରଭ ଗାଙ୍ଗୁଲି ଓ ସଚିବ ଜୟ ଶାହଙ୍କ ଉପସ୍ଥିତିରେ ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାଯାଇଛି। ଆଇପିଏଲ୍ ଫ୍ରାଞ୍ଚାଇଜିଙ୍କ ଠାରୁ ଟଙ୍କା ନେଇ ବିଦେଶୀ ଖେଳାଳିମାନେ ଚୁକ୍ତିଭିତ୍ତିରେ ଭାରତ ଖେଳିବାକୁ ଆସୁଥିବାରୁ ସେମାନଙ୍କୁ ବିଜନେସ୍ ଭିସା ପ୍ରଦାନ କରାଯାଉଛି। ହେଲେ ସରକାରଙ୍କ ନିର୍ଦ୍ଦେଶନାମାରେ ଏହି ଭିସାକୁ ବାଦ୍ ଦିଆଯାଇ ନାହିଁ। ତେଣୁ ଫଟାଫଟ କ୍ରିକେଟର ମହାମୁକାବିଲା ଆଇପିଏଲ୍ରେ ଯୋଗଦେବା ପାଇଁ ବିଦେଶୀ ଖେଳାଳି ଓ କୋଚ୍ଙ୍କ ସମେତ ଅନ୍ୟ ଅଧିକାରୀମାନଙ୍କୁ ଭିସା ମିଳିନପାରେ ବୋଲି ଆଶଙ୍କା ଉପୁଜିଥିଲା।
ତେବେ ଏହାକୁ ନେଇ ଏକ ବଡ଼ ସମସ୍ୟା ଦେଖାଦେଇଛି। ଏପ୍ରିଲ ମେ ପରେ ହୁଏତ ବିଦେଶୀ ଖେଳାଳି ମିଳି ନ ପାରନ୍ତି, କାରଣ ଅନ୍ୟାନ୍ୟ ଦ୍ୱିପାକ୍ଷିକ ଚୁକ୍ତି ଯେହେତୁ ଏମାନଙ୍କର ରହିଛି, ତେଣୁକରି ଏମାନଙ୍କ ଉପଲବ୍ଧି ନେଇ ଆଶଙ୍କା ଦେଖାଦେଇଛି।
ତେବେ ବିସିସିଆଇ ଓ ଆଇପିଏଲ୍ ପରିଚାଳନା କମିଟି ପାଇଁ ବଡ଼ ସମସ୍ୟା ହୋଇଥିଲା ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି। କରୋନା ସଂକ୍ରମଣ ଭୟରେ ଦିଲ୍ଲୀରେ ଆଇପିଏଲ୍ ମ୍ୟାଚ୍ ହେବ ନାହିଁ ବୋଲି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏହାବାଦ ଦିଲ୍ଲୀରେ କୌଣସି ପ୍ରକାର ବଡ଼ ଇଭେଣ୍ଟ, କନଫରେନ୍ସ ଆୟୋଜନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି।
स्पोर्ट्स एक्टिविटीज, सेमिनार, कॉन्फ्रेंसेज हैं, इनको अभी शट किया, बंद किया जाएगा। कोई भी स्पोर्ट्स एक्टिविटी जो पब्लिक गैदरिंग है, स्पोर्ट्स इवेंट, वो इंक्लूडिंग आईपीएल नहीं आयोजित की जाएगी।
ଅନ୍ୟ ଏକ ବିକଳ୍ପ ଥିଲା କ୍ଲୋଜ୍ ଡୋର୍, ଅର୍ଥାତ୍ ବିନା ଦର୍ଶକରେ ମ୍ୟାଚ୍। ସଚିନ ତେନ୍ଦୁଲକର ଓ ବ୍ରାଏନ୍ ଲାରାଙ୍କ ଭଳି ମହାନ କ୍ରିକେଟରଙ୍କ ଉପସ୍ଥିତିରେ ଚାଲିଥିବା ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍କୁ ବିନା ଦର୍ଶକରେ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ମହାରାଷ୍ଟ୍ର ପୁଣେର ଏମ୍ସିଏ ଷ୍ଟାଡିୟମରେ ହେବାକୁ ଥିବା ସିରିଜ୍ର ପରବର୍ତ୍ତୀ ମ୍ୟାଚ୍କୁ ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମକୁ ସ୍ଥାନାନ୍ତର କରିଦିଆଯାଇଥିଲା। ହେଲେ ଆଇପିଏଲ୍ ଭଳି ବ୍ୟୟବହୁଳ ମ୍ୟାଚ୍କୁ ବିନା ଦର୍ଶକରେ ଚିନ୍ତା ମଧ୍ୟ କରାଯାଇ ପାରୁନାହିଁ। Bureau report, Kanak news.
ସୁଧୁରୁଛି ସେୟାର ବଜାର। ଗତକାଲି ସେନ୍ସେକ୍ସ, ନିଫ୍ଟି ଐତିହାସିକ ଭାବରେ ହ୍ରାସ ପାଇବା ପରେ ଆଜି ପୁଣି ବୃଦ୍ଧି ପାଇଛି। ଆଜି ସେୟାର ବଜାର ବନ୍ଦ ବେଳକୁ ସେନ୍ସେକ୍ସ 1325 ପଏଣ୍ଟ ବୃଦ୍ଧି ପାଇ 34,103 ଛୁଇଁଛି। ସେପରି ନିଫ୍ଟିରେ 433 ପଏଣ୍ଟ ବୃଦ୍ଧି ପାଇ 10,023 ପଏଣ୍ଟ ପହଞ୍ଚିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଟାଟା ଷ୍ଟିଲ୍, ଏଚ୍ଡିଏଫ୍ସିର ସେୟାରରେ ବେଶୀ ମାତ୍ରାରେ ବୃଦ୍ଧି ପାଇଛି। ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ସଂକ୍ରମଣକୁ ପାଣ୍ଡେମିକ୍ ଘୋଷଣା କରିବା ପରେ ସେୟାର ବଜାର ଉପରେ ଏହାର ବଡ଼ ଧରଣର ପ୍ରଭାବ ପଡ଼ିଥିଲା। ନିବେଶକମାନେ ଭୟଭୀତ ହୋଇପଡ଼ିଥିଲେ ଓ ସେମାନଙ୍କର ସେୟାରକୁ ବିକ୍ରି କରିବା ଆରମ୍ଭ କରିଦେଇଥିଲେ। ଫଳରେ ଗୋଟିଏ ଦିନରେ 3000 ପଏଣ୍ଟ ଖସିଯାଇଥିଲା ସେନ୍ସେକ୍ସ। ହେଲେ ପାଣ୍ଡେମିକକୁ ପୁଣି ବିଶ୍ଳେଷଣ କରାଯିବା ପରେ ଆଜି ପୁଣି ସେୟାର ବଜାର ଉପରମୁହାଁ ହୋଇଥିବା ବିଶେଷଜ୍ଞ କହିଛନ୍ତି।
ଆମେରିକା ବଜାରର ଡାଓଜୋନ୍ସ ଆଉ S&P, Nasdaq ସିଏ କ'ଣ ହେଲା, ପୁଣି ମାଇନସ୍ ଯେଉଁଟା ଥିଲେ ପୁଣି 2% ପଜିଟିଭକୁ ଗଲେ। ତେଣୁ ଯେତେବେଳେ ପଜିଟିଭକୁ ଗଲେ, ତେଣୁ ଆମର ଇଣ୍ଡିଆନ୍ ମାର୍କେଟ ପୁଣି ସେବେଠୁ ପୁଣି ଡାଉନ୍ ଗଲା ପରେ ପୁଣି ରିକଭର କରିବା ଷ୍ଟାର୍ଟ କଲା। ତେଣୁ ବର୍ତ୍ତମାନ ବି ଯଦି ଆପଣ ଦେଖିବେ, ପାଖାପାଖି 1000 ପଏଣ୍ଟ ପ୍ଲସ୍ରେ ମାର୍କେଟ କ୍ଲୋଜ୍ କରୁଛି। ପାଖାପାଖି ଆପଣ ଧରନ୍ତୁ ଗୋଟେ ଦିନରେ ମାର୍କେଟ ଭଲାଟାଇଲ୍ ପାଖାପାଖି 4000 ପଏଣ୍ଟ ହେଇଗଲା ସେନ୍ସେକ୍ସ, ଯେଉଁଟାକି it is ବୋଧେ ହିଷ୍ଟ୍ରିରେ ଏଭଳିଆ କିଛି ଭୋଲାଟିଲିଟି କେବେ ବି ଦେଖାଯାଇନଥିଲା, କାରଣ 4000 ପଏଣ୍ଟ ମାର୍କେଟ ଉପର ତଳ ହେବା it is a record.
Jaipur ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଧାନ ବିକାକୁ ନେଇ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ମଣ୍ଡିରେ 500 କ୍ୱିଣ୍ଟାଲ ଧାନ ବିକିଛନ୍ତି ତାରା। 500 କ୍ୱିଣ୍ଟାଲ କିମ୍ବା ତାଠାରୁ ଅଧିକ ଧାନ ବିକିଥିବା ଚାଷୀଙ୍କ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ସେପଟେ ତାରା କହୁଛନ୍ତି ସେ ଜଣେ ଚାଷୀ, ଚାଷ ତାଙ୍କର ଜୀବିକା।
ମଣ୍ଡିରେ 500 କ୍ୱିଣ୍ଟାଲ ଧାନ ବିକିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କୋରାପୁଟ ଜିଲ୍ଲାର 13 ଜଣ ଚାଷୀ, ଯେଉଁମାନେ 500 କ୍ୱିଣ୍ଟାଲ କିମ୍ବା ତାଠାରୁ ଅଧିକ ଧାନ ବିକିଛନ୍ତି, ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସେମାନେ ପ୍ରକୃତ ଚାଷୀ କି ନୁହନ୍ତି, ସେମାନଙ୍କର କେତେ ଜମି ରହିଛି, ଏନେଇ ଯାଞ୍ଚ କରାଯାଉଛି।
କାହାର ସିଙ୍ଗିଲ ବ୍ୟକ୍ତିଗତ ଭାବରେ ଆପଣ ଯେମିତି ପଚାରୁଛନ୍ତି ସେମିତି କୌଣସି ତଦନ୍ତ ନିର୍ଦ୍ଦେଶ ଦିଆଯାଇ ନାହିଁ। ସରକାରଙ୍କର ଯେତିକି ନିର୍ଦ୍ଦେଶିତ ହିସାବରେ ଯେଉଁମାନଙ୍କର 500 କୁଇଣ୍ଟାଲ ଆରୁ ଧାନ କିଏ କିଏ ଚାଷୀ କ'ଣ ବିକିଛନ୍ତି ତାର ଲିଷ୍ଟ ଆସିଥିଲା। ସେ ଲିଷ୍ଟ ଗୁଡ଼ିକ ସବୁଗୁଡ଼ିକ ତାକୁ ଦିଆଯାଇଛି ସେ ଫିଲ୍ଡର ତାଙ୍କର ଭେରିଫିକେସନ୍ କରିବା ପାଇଁ। ତେଣୁ କୌଣସି ବ୍ୟକ୍ତିଗତ କାହାର ହେଇଛି କାହାର ହେଇନି ସେ ବିଷୟରେ ଆମେ କୌଣସି ତଥ୍ୟ କାହାକୁ ମନେ ରଖିନୁ, କିନ୍ତୁ ଏଇ ଟାଇପ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଦିଆଯାଇଛି।
ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ତାରାପ୍ରସାଦ ବାହିନୀପତିଙ୍କୁ 550 କ୍ୱିଣ୍ଟାଲ ଧାନ ବିକିବା ପାଇଁ ଟୋକନ ଦିଆଯାଇଥିଲା। ତେବେ ନିୟମ ଅନୁସାରେ 500 କ୍ୱିଣ୍ଟାଲ କିମ୍ବା ତାଠାରୁ ଅଧିକ ଧାନ ବିକିଥିବା ଚାଷୀଙ୍କ ସମ୍ପର୍କରେ ତଦନ୍ତ କରାଯାଉଛି। ଏନେଇ ପ୍ରତିକ୍ରିୟା ରଖି ତାରା କହିଛନ୍ତି, ସେ ଜଣେ ବଡ଼ ଚାଷୀ, ଚାଷ ତାଙ୍କର ଜୀବିକା।
ଫୁଡ୍ ପ୍ରୋକ୍ୟୁରମେଣ୍ଟ ପଲିସିରେ ଅଛି ଯେ ଯେଉଁ ଚାଷୀମାନେ 500 କୁଇଣ୍ଟାଲରୁ ଅଧିକ ବିକିବେ ସେମାନଙ୍କର ତ ଆମେ ଲ୍ୟାଣ୍ଡ ପାର୍ଟିକୁଲାର୍ସ ବା ପ୍ରଡକ୍ସନ୍ ଆମେ ସେଟାକୁ ଇନକ୍ୱାରି କରିବାର ଅଛି। ତ ଆମର ଷ୍ଟେଟ୍ ନିର୍ଦ୍ଦେଶ ଦେଲେ ଯେ ତାହେଲେ ସେ ଭିତରୁ 13 ଜଣ ଚାଷୀ ଆମ ଜିଲ୍ଲାରେ ଦେଇଛନ୍ତି, ସେ ବର୍ତ୍ତମାନ ତାହେଲେ ସେଟା ଇନକ୍ୱାରି ଚାଲିଛି।
ଏଇଟା ମୁଁ ଜଣେ ବିକିନି, କାହା ବାପା ପୈତୃକ ସମ୍ପତ୍ତିରେ ମୁଁ କରିନି। ମୋ ନାଁରେ ଜମି ଅଛି, ମୁଁ ଧାନ ବିକିବିନି ଆଉ କିଏ? ମୁଁ ବିଧାନସଭାରେ ବି କହିଛି, ବାରମ୍ବାର କହିଛି, ମୁଁ ଗୋଟେ ବଡ଼ ଚାଷୀ, ମୁଁ ଚାଷବାସ କରି ବଞ୍ଚେ। ତାକୁ ଏବେ ବନ୍ଧ, ତାକୁ ଏବେ ମାଛ ପୋଖରୀ ବି ଆହୁରି କଲେଣି। ଆଉ ମୁଁ ଯଦି ମୁଁ MLA ହେଇଛି ବୋଲି କିଏ କହିବ ଦୁର୍ନୀତି କରିଛି ବୋଲି କହିବ, କିଏ 5 ପଇସା କାର ବାପାର ଖାଇଛି ବୋଲି।
ତାରାଙ୍କ 500 କ୍ୱିଣ୍ଟାଲ ଧାନ ବିକିବା ଓ ଏନେଇ ତଦନ୍ତ ହେବା କୋରାପୁଟ ଜିଲ୍ଲାରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। କୋରାପୁଟରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।